ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ହନୁମାନ ବାଟିକା ପାଖରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ହନୁମାନ ବାଟିକା। ମୁଁ ଆପଣମାନଙ୍କୁ ପ୍ରଥମେ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଏ ଯେଉଁ ଆଗକୁ ଯେଉଁ ରାସ୍ତା ଯାଇଛି, ସେପଟେ ଡାହାଣ ପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଉ ଏପଟେ ଯେଉଁ ରାସ୍ତା ଯାଇଛି ଏଇଟା ପାନପୋଷକୁ ଯାଇଛି। ଏବେ ଆମେ ହନୁମାନ ବାଟିକା ଭିତରକୁ ଯିବା। ଆସନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି ହନୁମାନ ବାଟିକା, ରାଉରକେଲାର ହନୁମାନ ବାଟିକା। ଦେଖନ୍ତୁ, ଏ ସାମ୍ନାରେ ସବୁ ଦୀପ ବିକ୍ରି ହେଉଛି। ଏପଟେ କିଛି ଦୋକାନ ବନ୍ଦ ଅଛି, ଆଉ ଏପଟେ ସବୁ ଦୋକାନ ଲାଗିଛି, ଭୋଗ ଦୋକାନ, ପିଲାମାନଙ୍କ ଖେଳଣା ଦୋକାନ ଏବଂ ଫାଷ୍ଟଫୁଡ଼୍ ଦୋକାନ। ଦେଖନ୍ତୁ, ଏଇଟା ହନୁମାନ ବାଟିକାର ମୁଖ୍ୟ ଦ୍ୱାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଏସବୁ ଆଗରେ ଗାଡ଼ି ସବୁ ଥୁଆ ହେଇଛି। ସବୁ ଖେଳଣା ଜିନିଷ, ଏପଟେ ସବୁ ଠାକୁରଙ୍କର ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ, ମାଳି, ଚୁଡ଼ି ଇତ୍ୟାଦି ସବୁ ଷ୍ଟେସନାରୀ ଦୋକାନ ଲାଗିଛି। ଏଇଟା ହନୁମାନ ବାଟିକାର ପ୍ରବେଶ ଦ୍ୱାର। ଏପଟେ ସବୁ କରୋନା ପାଇଁ ପ୍ରାୟତଃ ସବୁ ମନ୍ଦିର ନହେଲେ ବି ପ୍ରାୟ ମନ୍ଦିର ବନ୍ଦ ହେଇଯାଇଛି। ସମୟ ବି ହେଇଗଲାଣି। ଆସନ୍ତୁ ପ୍ରଥମେ ଅନୁକୂଳ କରିବା ମା ବାଟମଙ୍ଗଳାଙ୍କ ମନ୍ଦିରରୁ। ଇଏ ମୁଖ୍ୟ ଦ୍ୱାରରେ ପଶିବା ପରେ ହନୁମାନ ବାଟିକା ଭିତରକୁ ପଶିଲା ବେଳେ ପ୍ରଥମେ ଦେଖିବେ ଆପଣମାନେ ବାଁ ପଟରେ ମା ବାଟମଙ୍ଗଳାଙ୍କ ମନ୍ଦିର। ଏ ଦେଖନ୍ତୁ, ସବୁ ବନ୍ଦ ଅଛି, ତଥାପି ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ମନୋରମ ଦୃଶ୍ୟ, ବହୁତ ଗଛ ଲତା ଏଠି ଲାଗିଛି। ଆଉ ସେତେବେଳର ଆମ ରାଉରକେଲାର ବିଧାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଓରଫ ଦିଲ୍ଲୀପ ଭାଇ ସେ ସମୟରେ ଏ ଜାଗାକୁ ହନୁମାନ ବାଟିକାରେ ପରିଣତ କରିବା ପାଇଁ ଚିନ୍ତା କରିଥିଲେ ଏବଂ କରିଥିଲେ ମଧ୍ୟ। ଏବଂ ଏହାକୁ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଆଉ ଡେରି ନକରି ମୁଁ ଆପଣମାନଙ୍କୁ ବୁଲେଇ ଦେଖାଇ ଦେଉଛି। ଏଇଟା ହେଉଛି ଗଣେଶ ମନ୍ଦିର, ଏ ମଧ୍ୟ ବନ୍ଦ ଅଛି। ବରଗଛ, ବହୁତ ଗଛ ଏଠି ଆଜ୍ଞା, ବହୁତ ଗଛ। ମୂଷିକ ବାହନ, ମୁଖ୍ୟ ଦ୍ୱାର ଏଇଟା। 7-8 ଦିନ ବର୍ଷା ହେଲା ପରେ କାଲିଠୁ ଟିକେ ଖରା ମାରିଛି ଏବଂ ବର୍ତ୍ତମାନ ଖରା ଭଲ ଟାଣ ଖରା ମାରୁଛି ଏବଂ ପାଗ ମଧ୍ୟ ଭଲ ଅଛି। ଏ ହେଉଛି ଭଗବାନ ଶ୍ରୀ ପରଶୁରାମ ଜୀ କେ ମନ୍ଦିର, ପରଶୁରାମଙ୍କ ମନ୍ଦିର, ଏ ମଧ୍ୟ ବନ୍ଦ ଅଛି।
କେତେ ସୁନ୍ଦର ପରିବେଶ। ଏ ହେଉଛି ଶ୍ରୀ ଶ୍ରୀ ନାରାୟଣଙ୍କ ମନ୍ଦିର। ଏ ହେଉଛି ମା ଶାରଳାଙ୍କ ମନ୍ଦିର, ଇଏ ମଧ୍ୟ ବନ୍ଦ ଅଛି। ମାଙ୍କ ମନ୍ଦିର। ଦେଖନ୍ତୁ କେତେ ଗଛ ବୃକ୍ଷରେ ପରିପୂର୍ଣ୍ଣ ଏ ହନୁମାନ ବାଟିକା। ଶିବଙ୍କ ମନ୍ଦିର। ଇଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର, ଯାହାର ମୁହଁ ପଛପଟେ, ଆମେ ବୁଲିକି ଯିବାକୁ ପଡ଼ିବ। ଇଏ ହେଉଛି ବିମଳାଙ୍କ ମନ୍ଦିର, ମଧ୍ୟ ବନ୍ଦ ଅଛି। ଦେଖନ୍ତୁ କେତେ ସବୁ ଗଛ ବୃକ୍ଷ। ରାଉରକେଲାର ମୁଖ୍ୟ ମୁଖ୍ୟ ଜିନିଷ, ଆକର୍ଷଣୀୟ ଜିନିଷ ବା ରାଉରକେଲା ଯେଉଁଥିପାଇଁ ପ୍ରସିଦ୍ଧ, ତନ୍ମଧ୍ୟରୁ ପ୍ରଥମ ହେଲା ବେଦବ୍ୟାସର ବ୍ୟାସଦେବ ପୀଠ, ବେଦବ୍ୟାସ ଯାହାକୁ ଆମେ କହୁଛୁ। ଦ୍ୱିତୀୟରେ ହେଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ତୃତୀୟରେ ହେଲା ହନୁମାନ ବାଟିକା, ରାଉରକେଲାର ହନୁମାନ ବାଟିକା। ଆପଣମାନେ ନିଶ୍ଚିତ ଭାବରେ ଜୀବନରେ ଥରେ ରାଉରକେଲା ଆସନ୍ତୁ ଏବଂ ଏହିସବୁ ଜାଗାକୁ ଦେଖିକି ଆତ୍ମତୃପ୍ତି ଲାଭ କରିକି ଆପଣମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦେଖନ୍ତୁ, ପୁରା ଅନ୍ଧାର ଭଳିଆ ଲାଗୁଛି, ପୁରା ଯେମିତି ଛାଇ, ସୂର୍ଯ୍ୟକିରଣ ବି ପଡ଼ୁନି ଗୋଟେ ଗୋଟେ ଜାଗାରେ। ମନ୍ଦିର ମଧ୍ୟ ବନ୍ଦ ଅଛି। ଜଗନ୍ନାଥଙ୍କ ମନ୍ଦିର। ଇଏ ହେଉଛି ମଣ୍ଡପ। ଏଟା ସବୁ ବିଚାର ବିମର୍ଶ କରାଯାଏ ବସିକି। ଆସନ୍ତୁ, ବର୍ତ୍ତମାନ ଯାହାଙ୍କ ପାଇଁ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା ତାଙ୍କୁ ଦେଖିବା। ଏ ହେଉଛନ୍ତି ରାଉରକେଲାର ମୁଖ୍ୟ ଆକର୍ଷଣ ହନୁମାନଜୀଙ୍କ ମୂର୍ତ୍ତି। ଏହାକୁ ପୂର୍ବତନ ବିଧାୟକ ଶ୍ରୀ ଦିଲ୍ଲୀପ ରାୟ ତାଙ୍କ ସମୟରେ ତିଆରି କରିଥିଲେ 23 ଫେବୃଆରୀ 1994 ମସିହାରେ ଏବଂ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଶ୍ରୀ ବିଜୟାନନ୍ଦ ପଟ୍ଟନାୟକର ବିଜୁ ପଟ୍ଟନାୟକ ବା ଆମେ ଯାହାଙ୍କୁ ଜାଣିଛୁ ବିଜୁ ବାବୁଙ୍କ ନାମରେ, ସିଏ ଆସି ଉଦ୍ଘାଟନ କରିଥିଲେ। ମୁଁ ମଧ୍ୟ ସେତେବେଳେ ଆସିଥିଲି, ମୁଁ ମଧ୍ୟ ଦେଖିଛି। ଦେଖନ୍ତୁ, ଏଠି ତ ଏବେ କ'ଣ ବର ଓସ୍ତ ଗଛ ଗୋଟେ ଉଠିଲାଣି ହନୁମାନଙ୍କ ମୁକୁଟ ପାଖରେ। କିନ୍ତୁ ଚାଲନ୍ତୁ, ମୁଁ ବୁଲେଇକି ଦେଖେଇଦେଉଛି। ଯେତେବେଳେ ବି ଦେଖନ୍ତୁ ଆସିକିରି ଏଠି ହନୁମାନଙ୍କର ହାତରେ ପଛପଟେ ଲାଙ୍ଗୁଡ଼ ପାଖରେ ଯେମିତି ହେଲେ ମହୁ ଫେଣା ଥିବ। ମୁଁ ଯେବେ ବି ଆସିଛି, ଯେବେ ବି ଯେତେ ଥର ବି ଆସିଛି, ମହୁ ଫେଣା କେବେ ବନ୍ଦ ନାହିଁ। ସେ ଯେମିତି ହେଲେ ମହୁ ଫେଣା ଝୁଲିଥିବ। ଆପଣମାନେ ଆସନ୍ତୁ। ଖରା ବହୁତ ହେଉଛି। 8-10 ଦିନ ହେଲାଣି ମେଘୁଆ ପାଗ ଥିଲା, ମେଘ ବି ହେଉଥିଲା। ଆଜି ଖରା ମାରିଛି। କାଲି ବି ଖରା ମାରୁଥିଲା, ଆଜି କିନ୍ତୁ ଟାଣ ଖରା ମାରୁଛି। ଏଇ ଦେଖନ୍ତୁ, 15-17ଟା ମହୁ ଫେଣା ଏଠି ହେଇଛି। ଏଇଟା ହନୁମାନଙ୍କର ପଛପଟ ଦେଖନ୍ତୁ, ଏଟା ତଳ ଛୋଟିଆ ଲୁହାର ବାଡ଼ ହେଇଛି ଚାରିପଟେ। ଆରମ୍ଭ ହେଲା ହନୁମାନ ମୂର୍ତ୍ତି। ଏଇ ଦେଖନ୍ତୁ, ଗଦା ପାଖରେ, ଲାଙ୍ଗୁଡ଼ ପାଖରେ, କାନ୍ଧ ପାଖରେ, କହୁଣୀ ପାଖରେ, ଖୁଆ ପାଖରେ ସବୁଠି ମହୁ ଫେଣା ଝୁଲିଛି। ଏପଟେ ଆହୁରି ଘର ତିଆରି ଚାଲିଛି।
ଦେଖନ୍ତୁ ମହୁ ସବୁ କେମିତି ଉଡ଼ୁଛନ୍ତି, ମହୁମାଛି। ଆଉ ଥରେ ଗଲାବେଳକୁ ଦେଖେଇ ଦେଉଛି। ଆପଣମାନେ ଆସନ୍ତୁ ଏବଂ ରାଉରକେଲାର ଏ ହନୁମାନ ବାଟିକା ଦେଖିକି ଶାନ୍ତି ଲାଭ କରିକି ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ। ଏଠି ପାଖରେ ମନେକର ବାମ ପାର୍ଶ୍ୱରେ ଏଠି ହନୁମାନ ମନ୍ଦିର ଅଛି, ମଧ୍ୟ ବନ୍ଦ ଅଛି। ରାମ ଲକ୍ଷ୍ମଣ ସୀତା ତ ସବୁ ବନ୍ଦ ଅଛି, ତାଲା ପଡ଼ିଛି। ତଥାପି ମୁଁ ସାଇଡ଼ରୁ ଯେତିକି ପାରୁଛି ଦେଖେଇ ଦେଉଛି। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏଇଟା ବାହାରିବା ପାଇଁ। ମୁଁ ଯେଉଁଟା ଫାଷ୍ଟ ଦେଖିଥିଲି ସେଇଟା ଏଣ୍ଟ୍ରି ଥିଲା ପଶିବା ପାଇଁ, ଏବେ ତ ବନ୍ଦ ଅଛି। ଆମେ ସେପଟେ ଯିବା ଯେଉଁପଟେ ଆସିଥିଲେ। ଦେଖନ୍ତୁ, ମନ୍ଦିରଟା ଏପଟେ ଖୋଲା ଅଛି, କିନ୍ତୁ ଭିତରକୁ ଯାଇ ହେବନି ଏବେ। ବହୁତ ଗଛ ବୃକ୍ଷ ଏଠି, ଛାଇ, ନିଶ୍ଚିତ ଭାବରେ ଥଣ୍ଡା ଅନୁଭବ ହେଉଛି। ଏବଂ ଆପଣମାନେ ଆସନ୍ତୁ, ଦେଖିବେ ବହୁତ ଥଣ୍ଡା ଲାଗିବ ଜାଗାଟା, ଆନନ୍ଦ ଲାଗିବ, ଶାନ୍ତି ଲାଗିବ, ଖୁସି ଲାଗିବ। ବୃଷଭ ବସିଛନ୍ତି, ଶିବ ମନ୍ଦିର। ଏପଟେ ମାତା ବୈଷ୍ଣୋ ଦେବୀ, ମା ତାରିଣୀ ତ ବନ୍ଦ ଅଛି। ନହେଲେ ଏପଟେ ଗୋଟେ ଗୁମ୍ଫା ଭଳି ଅଛି, ଦେଖନ୍ତୁ, ଏଇ ଯେଉଁ ରାକ୍ଷସଙ୍କ ମୁଣ୍ଡ ଭଳିଆ। ଏଠି ଏଇପଟେ ପଶିବେ, ଏଇ ଜିଭ ପଟେ ପଶିକରି, ଏଇ ଯେଉଁ କବାଟ ବନ୍ଦ ଅଛି ସେପଟେ ପଶିକି ଡାହାଣ ପଟେ ବୁଲିକି ଯାଇକି, ବନ୍ଦ ଅଛି, ବୁଲିକି ଯାଇକି ଦେଖେଇ ଦେଉଛି ମୁଁ। ଏଇ ଭିତରେ ପଶି ପଶିକି ସବୁ କଂକ୍ରିଟରେ ହେଇଛି। ଏଇପଟେ ବାହାରିବେ। ପର୍ଦ୍ଦା ପଡ଼ିଛି, ସବୁ ବନ୍ଦ ହେଇଛି। ଇଏ ହେଉଛି ମା ସନ୍ତୋଷୀଙ୍କ ମନ୍ଦିର। ସୁନ୍ଦର ପରିବେଶ। ମୁଁ ତ ଆସିଲେ ଏଠିକି ଏ ଜାଗା ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହୁଏନି, ଖାଲି ବାଧ୍ୟରେ ଯିବା କଥା। ଏ ଛୋଟିଆ ଗୋଟେ କୁଣ୍ଡ କରିଛନ୍ତି, ପାଣି କୁଣ୍ଡ।
ଏଠି ହଂସ ଦୁଇଟା ତିଆରି ହେଇଛି। ଏଠି ଗୋଟେ ମନ୍ଦିର ବନ୍ଦ ଅଛି। ସେପଟେ ଯେଉଁ ଦେଖେଇଲି ଆପଣମାନଙ୍କୁ ମା ସନ୍ତୋଷୀ ମନ୍ଦିର, ଏଇଟା ସାଇଡ଼ରେ। ଏପଟେ ସାଇବାବାଙ୍କ ମନ୍ଦିର।
ତାକୁ ଜମା ନେଇକି
ଦେଖନ୍ତୁ।
ଛାଡ଼ିବୁ କହିଛୁ ପରା ଆଉ।
ସତରେ ଛାଡ଼ିବି କହିଛୁ ନା?
ଏଇ ଆଗରେ ଫଟୋ।
ଏଇ ମା ଚର୍ଚ୍ଚିକାଙ୍କ ମନ୍ଦିର, ଏ ବି ବନ୍ଦ ଅଛି। କେତେ ସୁନ୍ଦର ପରିବେଶ, ଏଇଠି ରହିଯିବା ପାଇଁ ମୋର ଇଚ୍ଛା ହୁଏ ଆସିଲେ। ତ ଏବେ ବନ୍ଦ ଅଛି ମନ୍ଦିର। ତ କିଛି ଲେଖା ହେଇନି, ଦେଖିଦେଉଛି ସାଇଡ଼ରେ। ହଁ, ରାଧାକୃଷ୍ଣ ମନ୍ଦିର ଏଇଠି ଲେଖା ହେଇଛି, ଜଣା ପଡ଼ୁନି, ଲିଭିଗଲାଣି। ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର। ଏ ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସରିଲା ହନୁମାନ ବାଟିକାର ଭ୍ରମଣ ପରିଦର୍ଶନ। ଆପଣମାନଙ୍କୁ ଯେଉଁଠି ଆରମ୍ଭ କରିଥିଲି ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇଠି ସରିଲା ଆଜିର ହନୁମାନ ବାଟିକାର ପରିଦର୍ଶନ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ନୂଆ ନୂଆ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।